ଇଏ ଦେଖନ୍ତୁ, ଇଏ ହେଉଛି ମୋର ବୈତାଳୁ ଶାଗ। ଏଇଟା ମୁଁ ପ୍ରଥମେ ଅମୃତଭଣ୍ଡା ପୁଣି ବୈତାଳୁ ଶାଗକୁ ଟିକେ ସିଝେଇଲି ପାଣିରେ। ଏଇଟା ମୁଁ ମୋ ଷ୍ଟାଇଲରେ ରାନ୍ଧିଛି। ଏଇଟା ସିଝେଇ ଦେଇକି ମୁଁ ସେଇଟା ସିଝିଲା ପରେ ଅଳ୍ପ ଟିକେ ଖୁଦ ପକେଇଛି। ଖୁଦ ପକେଇଲା ପରେ ମୁଁ ପିଆଜ, ରସୁଣ, ଲୁଣ, କଞ୍ଚା ଲଙ୍କା ଛେଚିଲି। ଛେଚିକି ମୁଁ ପୁରା ଗ୍ରାଇଣ୍ଡର ଭଳିଆ କରିନାହିଁ, ପୁରା ଚୁନା କରିନାହିଁ, ଟିକେ ଛେଚିଲି। ଛେଚିକି ମୁଁ ସେ ସିଝିଲା ପରେ ମୁଁ ପକେଇଛି। ଏଇଟା ହେଉଛି ଆମର ଦେଶୀ ଖାଦ୍ୟ। ଏହାକୁ ସମସ୍ତେ ପ୍ରାୟ ଏଇଟାକୁ ଫୁଟଣ ଦିଅନ୍ତି, ମୁଁ କିନ୍ତୁ କେବେ ଫୁଟଣ ଦିଏ ନାହିଁ, ଯେହେତୁ ମୋର ଏମିତି ଖାଇବା ପାଇଁ ତା'ର ବହୁତ ଟେଷ୍ଟ ଲାଗିବ। ତା'ର ଶାଗର ଟେଷ୍ଟ, ଶାଗର ସ୍ମେଲ୍ ସବୁ ଆସିବ। ବଘାରିଲା ପରେ ସେଇଟା ଟେଷ୍ଟ ହେବ, କିନ୍ତୁ ଶାଗର ସ୍ମେଲ୍ ଆସିବନି। ସେଇଥିପାଇଁ ମୁଁ ମୋ ଷ୍ଟାଇଲରେ ବୈତାଳୁ ଶାଗ ରାନ୍ଧିଛି।